ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀର ଜୀବ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ରେଚନ ଅଧ୍ୟାୟ ଯେଉଁଟା ଆମର ଡିସ୍କସନ୍ ଚାଲିଛି। ପୂର୍ବ ଭିଡ଼ିଓରେ ମୁଁ ମନୁଷ୍ୟ ବୃକ୍କର ବାହ୍ୟ ଗଠନ ଉପରେ ଡିସ୍କସନ୍ କରିଥିଲି, ଅର୍ଥାତ୍ ମନୁଷ୍ୟ ବୃକ୍କର ଯେଉଁ ରହିଛି ଅବସ୍ଥିତି, ଆକାର, ଆକୃତି ଏବଂ ତା ସହିତ ଯେଉଁ ତାର ଚିତ୍ରରେ କେଉଁ କେଉଁ ଅଂଶ ସବୁ ରହିଛି ସେଗୁଡ଼ିକୁ ବୁଝେଇଥିଲି। ଏବଂ ସେ ଭିଡ଼ିଓରେ କହିଥିଲି ଯେ ଏଇ ଯେଉଁ ବୃକ୍କର ଅନୁଦୈର୍ଘ୍ୟକ ଛେଦନର ଚିତ୍ର କେମିତି ଅଙ୍କନ କରାଯାଏ, ସେ ଅଙ୍କନଟା ମୁଁ ନେକ୍ସଟ ଭିଡ଼ିଓରେ କହିବି ବୋଲିକି, ଅଙ୍କନ କରିକି ଦେଖେଇବି ବୋଲିକି, ଏବଂ ଏଇ ଭିଡ଼ିଓରେ ସେ ଅଙ୍କନ କରିକି ବର୍ତ୍ତମାନ ମୁଁ ଦେଖେଇବି। ପୂର୍ବ ଭିଡ଼ିଓ ଯଦି ଦେଖିନ ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ ଆସୁଛି ଏଇ ଥମ୍ବନେଲ୍ ଉପରେ ପୂର୍ବ ଭିଡ଼ିଓ ହେଇଛି। ଏବଂ ତା ପୂର୍ବରୁ ପୂର୍ବ ଭିଡ଼ିଓର ପୂର୍ବ ଭିଡ଼ିଓରେ ମୁଁ ମନୁଷ୍ୟର ରେଚନ ତନ୍ତ୍ରର ଚିତ୍ର ଅଙ୍କନ କରିକି ପୁରା ଅତି ସହଜରେ କେମିତି ଅଙ୍କନ କରାଯିବ ପୁଣି ଟ୍ରିକ୍ର ସହିତ ତାକୁ କରିକି ଦେଖେଇଥିଲି। ତାକୁ ବି ଯଦି ଦେଖିନ ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ ଆସୁଛି ଏଇ ଥମ୍ବନେଲ୍ ଉପରେ ସେ ଭିଡ଼ିଓ ହେଇଛି। ଏବଂ ଏ ସମସ୍ତ ଭିଡ଼ିଓ ଏଇ ଚତୁର୍ଥ ଅଧ୍ୟାୟ ରେଚନ ଅଧ୍ୟାୟର ପ୍ଲେ ଲିଷ୍ଟରେ ଅଛି, ପାଇଯିବ ଯଦି ସେଗୁଡ଼ିକୁ ଦେଖିନ ଦେଖିବ। ଠିକ୍ ଅଛି, ତ ଲେଟ୍ ନ କରିକି ଆଜି ମନୁଷ୍ୟର ବୃକ୍କର ଅନୁଦୈର୍ଘ୍ୟକ ଛେଦନର ଚିତ୍ର କେମିତି ଅଙ୍କନ କରାଯାଏ ତାକୁ ମୁଁ ଅଙ୍କନ କରୁଛି। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏଇ ଚିତ୍ର ଅଙ୍କନ ପରୀକ୍ଷାରେ ପୂର୍ବ ବର୍ଷମାନଙ୍କରେ ପଡ଼ିଛି ବୋର୍ଡ଼ ପରୀକ୍ଷାରେ ଏବଂ ପଡ଼ିବାର ମଧ୍ୟ ଚାନ୍ସ ରହୁଛି। ତ କେମିତି ଅଙ୍କନ କରାଯାଏ ତାକୁ ଶିଖିଲେ ଏକ 3 ମାର୍କିଆ କ୍ୱେଶ୍ଚନର ଆନ୍ସର ଦେବା ପାଇଁ ସକ୍ଷମ ହେଇପାରିବ। ଠିକ୍ ଅଛି, ତ ଲେଟ୍ ନ କରିକି ଦେଖ ମୁଁ ଚିତ୍ର ଅଙ୍କନ କରୁଛି। ଦେଖ, ମୁଁ କହିଥିଲି ମନୁଷ୍ୟ ବୃକ୍କର ଯେଉଁ ଆକୃତି ରହିଛି ତା ଆକୃତିଟା ହେଉଛି ଶିମ୍ବ ମଞ୍ଜିର ଆକୃତି ପରି। ଶିମ୍ବ ମଞ୍ଜି ଏମିତି ଗୋଟେ ପଟ ଏମିତି ରାଉଣ୍ଡ ହେଇଥାଏ ଏବଂ ଆଉ ଗୋଟେ ପଟ ଏମିତି ଖାଲୁଆ ଟିକେ ହେଇଥାଏ। ତ ସେଇ ଆକୃତିର ଆମେ ଆଉଟଲାଇନ୍ କରିବା, ତାପରେ ବିଭିନ୍ନ ଅଂଶକୁ ଦର୍ଶାଇବା। ତ ଠିକ୍ ଅଛି, ଦେଖ ପ୍ରଥମେ ଏମିତି ଆମେ ତାର ଯେଉଁ ଆଉଟଲାଇନ୍ଟା ଏମିତି କରିଦେବା। ଲକ୍ଷ୍ୟ କର, ଶିମ୍ବ ମଞ୍ଜିର ଆକୃତି ପରି, ତ ଗୋଟିଏ ପଟେ ରାଉଣ୍ଡ ହେବ ନିଶ୍ଚିତ ଏବଂ ଆଉ ଗୋଟେ ପଟେ ଏମିତି ଖାଲୁଆ ଅଂଶ ରହିବ। ତ ଏମିତି ଖାଲୁଆ ଅଂଶ ଗୋଟେ ପଟେ ରହିବ ଏବଂ ଗୋଟେ ପଟେ ରାଉଣ୍ଡ ହେବ। ଏବଂ ଏଇଟା ଯେଉଁ ମୂତ୍ର ସାରଣୀ, ଏଇଟା ଯେଉଁ ବାହାରିଲା ଯେଉଁଟା, ଏଇଟା ମୂତ୍ର ସାରଣୀ। ଏବଂ ଏଇଠି ଯେଉଁ ଖାଲୁଆ ଅଂଶଟି ହେଲା, ଏ ଖାଲୁଆ ଅଂଶଟିକୁ କହନ୍ତି ହାଇଲମ୍। ସେମିତି ଫାଷ୍ଟ ଆମେ ଆଉଟଲାଇନ୍ କରିଦେଲେ। ଦେଖ, ଏଇ ଖାଲୁଆ ଅଂଶରୁ ଲକ୍ଷ୍ୟ କର ତିନୋଟି ପାଇପ୍ ବାହାରିଛି, ତିନୋଟି ପାଇପ୍ ବାହାରିଛି ଏବଂ ଏ ତିନୋଟି ପାଇପ୍ ଭିତରୁ ଗୋଟିଏ ମୂତ୍ର ସାରଣୀ, ଆଉ ଗୋଟେ ରହିବ ବୃକ୍କୀୟ ଧମନୀ, ଆଉ ଗୋଟେ ରହିବ ବୃକ୍କୀୟ ଶିରା। ତ ଠିକ୍ ଅଛି, ତା ପୂର୍ବରୁ ଦେଖ ଏଇଠି ଯେଉଁ ଏଇ ବୃକ୍କର ବାହାର ପାର୍ଶ୍ୱ ଏବଂ ଭିତର ପାର୍ଶ୍ୱ, ଯେଉଁଟାକୁ କର୍ଟେକ୍ସ କହନ୍ତି ବାହାର ପାର୍ଶ୍ୱକୁ ଏବଂ ଭିତର ପାର୍ଶ୍ୱକୁ ମେଡୁଲା କହନ୍ତି, ସେଇଟାକୁ ଟିକେ ଏଇଠି ବନେଇ ଦେଉଛି। ଲକ୍ଷ୍ୟ କର, ଏମିତି ଏଇଟା ବାହାର ପାର୍ଶ୍ୱ ଏବଂ ଏଇଟା ହେଲା ଭିତର ପାର୍ଶ୍ୱ। ଏ ବାହାର ପାର୍ଶ୍ୱକୁ କହନ୍ତି କର୍ଟେକ୍ସ ଏବଂ ଭିତର ପାର୍ଶ୍ୱକୁ କହନ୍ତି ମେଡୁଲା। ଆଚ୍ଛା, ମେଡୁଲାରେ ସବୁ ମେଡୁଲାରୀ ପିରାମିଡ ବା ରିନାଲ ପିରାମିଡ ରହିଛି। ତ ସେ ପିରାମିଡ ଗୁଡ଼ାକୁ କେମିତି ଅଙ୍କନ କରାଯିବ ଏଠି ଧ୍ୟାନ ଦିଅ। ପୁରା ଆରାମସେ ଚିତ୍ର ମୁଁ କରିକି ଦେଖାଉଛି ଅଙ୍କନ କେମିତି ମେଡୁଲାରୀ ପିରାମିଡ କରାଯିବ। ଦେଖ, ଏଇ ଯେଉଁ ଏଇଟା ହେଲା, ଆମେ ତ ଚିତ୍ରକୁ ପିଲାମାନେ ଯେତେବେଳେ କରିବ ପେନସିଲରେ କରିବ ତ ତାକୁ ଲିଭେଇ ପାରୁଥିବ। ତ ଏଇଟାକୁ ପ୍ରଥମେ ଡଟ୍ ଡଟ୍ କରିକି ଟିକେ କରିଦେବ, କାହିଁକି ନା ଇଏ ଗାରଟା ଆଉ ରହିବ ନାହିଁ। ତାପରେ କ'ଣ ହେବ ନା ସେଇଠି ରିନାଲ ପିରାମିଡ ହେଇଯିବ। ଲକ୍ଷ୍ୟ କର, ରିନାଲ ପିରାମିଡ ଗୁଡ଼ିକ ଏମିତି ତ୍ରିଭୁଜ ଆକୃତିର ହେଇଥାଏ, ପିରାମିଡ ଆକୃତିର, ମାନେ ଗୋଟେ ପଟ ଅଧିକ ଓସାରିଆ ହେଇଥାଏ ଏବଂ ଆଉ ଗୋଟେ ପଟ ଏମିତି ଅଣ ଓସାରିଆ ହେଇଥାଏ, ଏମିତି ହେଇଥାଏ। ଆଚ୍ଛା, ତ ଏଇଠି ଗୋଟେ ହେଲା ରିନାଲ ପିରାମିଡ, ଆଉ ଗୋଟେ ଏଇଠି ଗୋଟେ ରିନାଲ ପିରାମିଡ କରିବା। ତ ଏମିତି ରିନାଲ ପିରାମିଡ ଗୁଡ଼ିକ କରି କରିକି ଯିବା। ତ ଗୋଟେ ପଟ ଓସାରିଆ ଏବଂ ଆଉ ଗୋଟେ ପଟ କମ୍ ଓସାରିଆ। ଦେଖ, ବର୍ତ୍ତମାନ ରିନାଲ ପିରାମିଡ ଗୁଡ଼ିକ ଅଙ୍କନ ହେଇଗଲା। ତାପରେ ଦେଖ, ଯେଉଁ ରିନାଲ ପିରାମିଡକୁ ଟିକେ ହାଇଲାଇଟ୍ କରିବା ପାଇଁ ଏଥିରେ ଟିକେ ଏମିତି ଗାର ପକେଇଦେବା, ଏମିତି ଗାର ଟିକେ ଟିକେ ସବୁରେ ପକେଇଦେବା। ତ ଏଇଟା ଟିକେ ହାଇଲାଇଟ୍ ହେଇଯିବ, ଅର୍ଥାତ୍ ରିନାଲ ପିରାମିଡଟା ଭଲ କରି ଦେଖାଯିବ। ଦେଖ, ରିନାଲ ପିରାମିଡକୁ ମୁଁ ଟିକେ ହାଇଲାଇଟ୍ କରିଦେଲି, ଗାର ପକେଇଦେଲି ସେଠି ତା ଭିତରେ। ଆଚ୍ଛା, ତାପରେ ଦେଖ ଏଇଠି କ'ଣ ହେବ, ଏଇ ଯେଉଁ ଉପର ଆଉଟଲାଇନ୍ଟା କରିଥିଲି ୟାକୁ ଲିଭେଇ ଦେବା ଟିକେ, ଏଗୁଡ଼ା ଦରକାର ନାହିଁ, ଲିଭେଇ ଦେଲେ। ଆଚ୍ଛା, ତାପରେ ଦେଖ ଏଇଠି କ'ଣ ହେବ ନା ଏମିତି ଏଗୁଡ଼ାକୁ ଯୋଡ଼ିଦେବ। ଲକ୍ଷ୍ୟ କର, ଏଉଠୁ ଏମିତି ଯୋଡ଼ିବ, ଏଟା ଏମିତି ଏମିତି ଉପରକୁ ବକ୍ର କରିକି ଯୋଡ଼ିବ, ଏମିତି ଏମିତି ଉପରକୁ ବକ୍ର କରିକି ଯୋଡ଼ିଦେଲେ।
ବାସ୍, ବର୍ତ୍ତମାନ ଏ ଯୋଡ଼ିବା କାର୍ଯ୍ୟ ହେଇଗଲା। ଆଚ୍ଛା, ତାପରେ ଦେଖ, ଏଇ ଯେଉଁ କର୍ଟେକ୍ସ ରିଜିଅନ୍, ତାକୁ ଟିକେ ଆମେ ବିନ୍ଦୁ ବିନ୍ଦୁ କରିକି ତାକୁ ଟିକେ ୟାକୁ ଟିକେ ମାନେ ହାଇଲାଇଟ୍ କରିଦେବା। ବିନ୍ଦୁ ବିନ୍ଦୁ କରିଦେଲେ ଏଇଟା ଟିକେ ଭଲସେ ଜଣାପଡ଼ିବ। ଲକ୍ଷ୍ୟ କର, କେମିତି ବିନ୍ଦୁ ବିନ୍ଦୁ କରିବା ନା, ଏଇ ଯେଉଁ ରହିଲା ଏଇ ଜାଗା ଏବଂ ଏଇ ଯେଉଁ ଭିତର ଜାଗାଟା, ଏଇଟା ଏତିକି ଏତିକି ଏବଂ ଏ ଉପର ଜାଗା, ଏଇଗୁଡ଼ାକୁ ବିନ୍ଦୁ ବିନ୍ଦୁ କରିଦେବା। ଏମିତି ଏମିତି ଏ ଭିତର ଜାଗାକୁ ବିନ୍ଦୁ ବିନ୍ଦୁ କରିବା। ଦେଖ, ବର୍ତ୍ତମାନ ବିନ୍ଦୁ ବିନ୍ଦୁ ଦେଇଦେଲି ସବୁରେ। ଆଚ୍ଛା, ଲକ୍ଷ୍ୟ କର, ଏଇ ଯେଉଁ ବିନ୍ଦୁ ବିନ୍ଦୁ ଆକ୍ଚୁଆଲି ଦିଆହେଉଛି, ଏଇଟା କ'ଣ ନା ୟା ଭିତରେ ଯେଉଁ ନେଫ୍ରନ୍ ରହୁଛି, ସେ ନେଫ୍ରନ୍ର ବାଓମେନ୍ସ କ୍ୟାପସୁଲ୍ ଗୁଡ଼ିକ ଏଇ କର୍ଟେକ୍ସ ରିଜିଅନ୍ରେ ଥାଏ। ତ ସେ ବାଓମେନ୍ସ କ୍ୟାପସୁଲ୍ ଗୁଡ଼ିକ ହିଁ ସେମିତି ଦର୍ଶାଇବା ପାଇଁ ସେମିତି ବିନ୍ଦୁ ବିନ୍ଦୁ କରାଗଲା। ତାପରେ ଭିତରକୁ ତାର ଟ୍ୟୁବୁଲାର ପାର୍ଟଟା ରହେ। ସେ ଯାହା ବି ହଉ, ତାକୁ ଆମେ ପରେ ଜାଣିବା, ନେକ୍ସଟ ଭିଡ଼ିଓରେ ଜାଣିବା। ଆଚ୍ଛା, ଦେଖ, ତାପରେ କ'ଣ ହେବ ନା ଏଠି ଦୁଇଟି ପାଇପ୍ ଏଠି ଏଣ୍ଟ୍ରି କରିବା। ଗୋଟେ ପାଇପ୍ ଅଲରେଡ଼ି ଏଟା ୟୁରେଟର ହେଇଯାଇଛି, ମୂତ୍ରସାରଣୀ ହେଇଯାଇଛି। ଆଉ ଯେଉଁ ଦୁଇଟା ପାଇପ୍, ଗୋଟେ ବୃକ୍କୀୟ ଶିରା, ଗୋଟେ ବୃକ୍କୀୟ ଧମନୀ। ତ ଲକ୍ଷ୍ୟ କର, ବୃକ୍କୀୟ ଶିରା ମୁଁ ଏଇଠି ଏଣ୍ଟ୍ରି କରାଉଛି। ବୃକ୍କୀୟ ଶିରା ଯେଉଁ ବାଟେ ରକ୍ତ ବାହାରିଯାଏ, ଏଇଟା ବୃକ୍କୀୟ ଶିରା। ଏଇଟା ବୃକ୍କୀୟ ଶିରା ଏବଂ ତାପରେ ଯେଉଁଟା ମୁଁ କରିବି, ବୃକ୍କୀୟ ଧମନୀ କରିବି। ତା ଭିତରଟାକୁ ଲିଭେଇ ଦେଲେ। ତାପରେ ଦେଖ, ଏଇଟା ହେଲା ବୃକ୍କୀୟ ଧମନୀ। ବୃକ୍କୀୟ ଧମନୀ ଲକ୍ଷ୍ୟ କର, ବୃକ୍କୀୟ ଧମନୀ ବାଟେ ରକ୍ତ ଏଣ୍ଟ୍ରି କରେ। ଏଟା ମହାଧମନୀର ଶାଖା ଏବଂ ଏ ବୃକ୍କୀୟ ଶିରା ବାଟେ ରକ୍ତ ବାହାରିଯାଏ। ଆଉ ଏଇଟା ହେଉଛି ନିମ୍ନ ମହାଶିରା ସହିତ ଲାଗିଛି। ଦେଖ, ୟା ଭିତରେ ଏଇଟାକୁ ବି ଲିଭେଇ ଦେବା। ଆଚ୍ଛା, ତ ଚିତ୍ର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କ'ଣ କରିବା? ଖାଲି ନେମିଂ କରିବା। ଧ୍ୟାନ ଦିଅ ଯେ ଆମର ବୃକ୍କର ଦୁଇଟି ଅଂଶ, ବାହାରେ ଯେଉଁ ଅଂଶଟା ରହିଲା ଏଇଟା ହେଉଛି କର୍ଟେକ୍ସ। ଦେଖ, ମୁଁ ଏଇଠି ଲେଖିଦେଉଛି, ଏଇଟା ହେଉଛି କର୍ଟେକ୍ସ। ତାପରେ ଏଇ ଯେଉଁ ଭିତର ଅଂଶ, ଏଇଟା ହେଉଛି ମେଡୁଲା। ଦେଖ, ମୁଁ ଏଇଠି ଭିତର ଅଂଶକୁ ଏଇଠି ଦେଖେଇ ଦେଉଛି, ମେଡ୍ୟୁଲା। ତାପରେ ଦେଖ, ଏଇଗୁଡ଼ା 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 renal pyramid, renal pyramid, renal pyramid, ଏଇଟା ସବୁଗୁଡ଼ା ହେଉଛି ରିନାଲ ପିରାମିଡ୍। ଦେଖ, ମୁଁ ଏଇଠି କିଛି ରିନାଲ ପିରାମିଡକୁ ଦେଖେଇ ଦେଉଛି ଯେ ଏଇଟା ରିନାଲ ପିରାମିଡ ବା ଏହାକୁ ମେଡ୍ୟୁଲାରୀ ପିରାମିଡ କହନ୍ତି। ରିନାଲ ପିରାମିଡ ବା ତାକୁ କହନ୍ତି ମେଡ୍ୟୁଲାରୀ ପିରାମିଡ। ଆଚ୍ଛା, ଅଂଶ ଏପଟେ ସରିଲା। ଏବେ ପାଇପ୍ ଗୁଡ଼ିକ କଥା ଆସେ ଏବଂ ଏଇଠି ଗୋଟେ ଅଂଶ ରହିଛି। ଆଚ୍ଛା, ଲକ୍ଷ୍ୟ କର, ଏଇଟା ଯେଉଁ ହେଲା, ଏଇଟା ହେଉଛି ବୃକ୍କୀୟ ଶିରା, ବୃକ୍କୀୟ ଶିରା। ଆଉ ଏଇଟା ହେଉଛି ବୃକ୍କୀୟ ଧମନୀ, ବୃକ୍କୀୟ ଶିରା, ବୃକ୍କୀୟ ଧମନୀ, ବୃକ୍କୀୟ ଧମନୀ। ତାପରେ ଏଇଟା ହେଲା ମୂତ୍ର ସାରଣୀ, ମୂତ୍ର ସାରଣୀ। ଆଚ୍ଛା, ଏଇ ଯେଉଁ ଖାଲୁଆ ଅଂଶଟା ଦେଖୁଛ, ଏଇ ଯେଉଁ ଖାଲୁଆ, ଏଟା ନୁହେଁ, ଏଟା ନୁହେଁ, ଏଇ ଯେଉଁ ଖାଲୁଆ ଅଂଶଟା, ଏଇ ଖାଲୁଆ ଅଂଶକୁ କୁହାଯାଏ କ'ଣ ନା ହାଇଲମ୍, ହାଇଲମ୍। ତାପରେ ଦେଖ, ଏଇ ଯେଉଁ ଫାଙ୍କା ଅଂଶ, ଏଇ ଯେଉଁ କେଭିଟି ହେଇଛି ଏଇଟା, ଏଇଠି ମୂତ୍ର ପ୍ରସ୍ତୁତ ହେଇକି ଏଥିରୁ ଏଇଠି ଆସେ, ଆସିକି ରହେ। ତାପରେ ଏଇଠୁ ମୂତ୍ର ସାରଣୀ ବାଟେ ମୂତ୍ରାଶୟକୁ ଯାଏ, ତାପରେ ମୂତ୍ରମାର୍ଗ ବାଟେ ବାହାରକୁ ନିର୍ଗତ ହୁଏ। ତ ଏଇ ଯେଉଁ କେଭିଟି ବା ଏଇ ଯେଉଁ ଅଂଶଟା ରହିଲା, ୟାକୁ କୁହାଯାଉଛି ଗବିଣୀ ବସ୍ତି, ଗବିଣୀ ବସ୍ତି ବା ୟାକୁ ରିନାଲ ପେଲଭିସ୍ ମଧ୍ୟ କହନ୍ତି, ପେଲଭିସ୍ ବା ରିନାଲ ପେଲଭିସ୍। ତ ଦେଖ, ବର୍ତ୍ତମାନ ନେମିଂ ବି ସରିଲା, ସବୁ ସରିଲା। ଖାଲି ତଳେ ଲେଖାଯିବ, ଚିତ୍ର କରିସାରିବା ପରେ ତା ତଳେ ଲେଖିବ ମନୁଷ୍ୟ ବୃକ୍କର ଅନୁଦୈର୍ଘ୍ୟକ ଛେଦନର ନାମାଙ୍କିତ ଚିତ୍ର। ତ ବର୍ତ୍ତମାନ ଏ ଚିତ୍ର ସରିଲା। ଦେଖ, ୟା ପର ଭିଡ଼ିଓରେ ମୁଁ ବୃକ୍କର ଅନ୍ତର୍ଗଠନ ଉପରେ ପୁରା ଡିଟେଲ୍ସ ଡିସ୍କସନ୍ କରିବି, ଯେଉଁଠି ଆମର ଯେଉଁ ନେଫ୍ରନ୍ ବା ମୂତ୍ରଜନ ନଳିକା ବା ଯାହାକୁ ୟୁରିନିଫେରସ୍ ଟ୍ୟୁବୁଲ୍ କହନ୍ତି, ତାର ପ୍ରତ୍ୟେକ ଅଂଶ ବିଷୟରେ ମୁଁ ଡିଟେଲ୍ସ କହିବି ଚିତ୍ର ଦ୍ୱାରା, ଏକଦମ ଇଣ୍ଟରେଷ୍ଟିଂ ପାର୍ଟଟା ସେଟା। ଏବଂ ତାପରେ ପୁଣି ତାର କାର୍ଯ୍ୟ ଉପରେ ଡିସ୍କସନ୍ କରିବି, ଅର୍ଥାତ୍ ମୂତ୍ର କେମିତି ପ୍ରସ୍ତୁତ ହୁଏ ତା ବିଷୟରେ କହିବି। ତ ଏମିତି କଣ୍ଟିନ୍ୟୁ କରିକି ତାକୁ ଏଣ୍ଡ କରିବା, ମାନେ ଚାପ୍ଟରକୁ ଶେଷ କରିବା।